କୋରାପୁଟ ଜିଲ୍ଲାରେ ତାରା ରବି ପଲିଟିକ୍ସ କି କଥା କଟାକଟି ନୂଆ ନୁହେଁ, ଏବେ ପୁଣି ବାକ୍ ଯୁଦ୍ଧ। ଜୟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବିରେ ଉଭୟଙ୍କ କଳି ଏବେ ଚର୍ଚ୍ଚାରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ପାଣିପାଗ ସେତିକି ଜୋର ଧରୁଛି। ରାଜନେତାଙ୍କ କସରତ ବଢୁଥିବା ବେଳେ ବଢୁଛି ଲୋକଙ୍କ ଦାବି। ଏଭଳି ସ୍ଥିତିରେ ଜୟପୁର ରାଜନୀତିକୁ ଖୋରାକ ଦେଇଛି ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦାବି।
ତାରା ଥିଲେ ରବି ନାହିଁ, ରବି ଥିଲେ ତାରା ନାହିଁ। ଯେକୌଣସି ପ୍ରସଙ୍ଗ ଆସିଲେ ମୁହାଁମୁହିଁ। 2009ରୁ ଜୟପୁର ଆସନରେ ପ୍ରଥା। ଜୟପୁର ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଲଢ଼େଇ ତାରା ରବି କଳି। ଏବେ ବୋରିଗୁମାକୁ ଏନ୍ଏସି ମାନ୍ୟତା ପ୍ରସଙ୍ଗରେ ରାଜନୈତିକ ପାର୍ଟିଗୁଡ଼ିକ ମଧ୍ୟରେ ପାଟିରେ ବାଡ଼ିଆ ବାଡ଼ି। ଏନ୍ଏସି ମାନ୍ୟତା ପାଇଁ ମୁହାଁମୁହିଁ।
ସାଧାରଣ ନିର୍ବାଚନ ହେଉ ଅବା ପଞ୍ଚାୟତ ନିର୍ବାଚନ, ଜୟପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ଫଳାଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବରିଗୁମା ଅଞ୍ଚଳବାସୀ। ତେବେ ଏ ବରିଗୁମା ବ୍ଲକବାସୀଙ୍କର ଦୀର୍ଘ ଦିନର ଦାବି ରହିଛି ବ୍ଲକକୁ ଏନ୍ଏସି ମାନ୍ୟତା ଦେବା ପାଇଁ।
କୋରାପୁଟ ଜିଲ୍ଲାର ବଡ଼ ବ୍ଲକ ବୋରିଗୁମା। ରାଜ୍ୟରେ ସବୁଠାରୁ ଅଧିକ ପଞ୍ଚାୟତ ବୋରିଗୁମାରେ ରହିଛି, ପ୍ରାୟ 15,000 ଭୋଟର। 2019 ନିର୍ବାଚନ ସମୟରୁ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ଏକ ରାଜନୈତିକ ମୁଦ୍ଦା ହୋଇ ରହିଆସିଛି। ଏବେ ଆଗାମୀ ନିର୍ବାଚନ ପୂର୍ବରୁ ଏହି ଦାବିରେ ତାତିଛି ରାଜନୈତିକ ବାତାବରଣ। ଉଠିଛି ଆନ୍ଦୋଳନ ଧମକର ଧୂଆଁ। ବାରମ୍ବାର କହିବା ସତ୍ତ୍ୱେ ଦାବି ପୂରଣ ହୋଇନଥିବାରୁ ଜୟପୁର ବିଧାୟକ ତାରାଙ୍କ ପ୍ରତିବାଦ। କଂଗ୍ରେସ ତରଫରୁ ବନ୍ଦ ଡାକରା ଧମକ। ପୂର୍ବତନ ବିଧାୟକ ତଥା ବିଜେଡି ନେତା ରବି ନାରାୟଣ ନନ୍ଦ କହିଛନ୍ତି, ନବୀନ ସରକାର ଖୁବ୍ ଶୀଘ୍ର ବୋରିଗୁମାକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବାକୁ ଯାଉଛନ୍ତି। କେବଳ ଶ୍ରେୟ ନେବାକୁ ତାରା ଡ୍ରାମା କରୁଛନ୍ତି।
ବିଧାନସଭାରେ ବାରମ୍ବାର ପ୍ରଶ୍ନ, ଲିଖିତ ମୌଖିକ ପ୍ରଶ୍ନ କରିଥିଲି। ଆଜି ଶେରଗଡ଼ ଘୋଷଣା ହେଲା, ଆମର ଅବଜେକ୍ସନ ନାହିଁ, କିନ୍ତୁ ବରିଗୁମା ସବୁ କ୍ରାଇଟେରିଆ ଆସୁଛି। କାହିଁକି ବରିଗୁମାକୁ ଘୋଷଣା କରିବେନି ସରକାର? ଆମେ ସମୟ ଦେଲୁ, ସରକାର କରୁନାହାନ୍ତି। ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ କରିବୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ତାଙ୍କୁ ଅନୁରୋଧ କରୁଛି, ଆଗେ ମାଟି ପଛେ ପାଟି, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ଦୀର୍ଘ ବର୍ଷ ଧରିକି ପ୍ରୋସେସ୍ ଚାଲିବା ପରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେକୌଣସି ମୁହୂର୍ତ୍ତରେ ବି ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିବ। ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ବୟାନବାଜି କରି ଯେଉଁଭଳି ଭାବରେ ସିଏ ନାଟକବାଜି କରୁଛନ୍ତି, ଇଏ ନିନ୍ଦନୀୟ। ବୋରିଗୁମାର ଲୋକଙ୍କର ଇଚ୍ଛା ଶକ୍ତି, ସଂଗ୍ରାମ ଯୋଗୁଁ ଏକଥା ସମ୍ଭବ ହେଉଛି, କୌଣସି ରାଜନୈତିକ ଦଳର ବା ଇଚ୍ଛା ଶକ୍ତି ଯୋଗୁଁ ନହଉ।
ସେପଟେ ବିଜେପି କହିଛି, ଦାବି ପୂରଣ ନହେଲେ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବ।
ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ ଚେତାବନୀ ବି ଦେଉଛୁ, ଆଗାମୀ ଏକ ସପ୍ତାହ ମଧ୍ୟରେ ଯଦି ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆ ନଯାଏ, ତାହେଲେ ଆମେ କୋର୍ଟର ଆଶ୍ରୟ ନେବୁ ଏବଂ ଏନ୍ଏସିର ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି ତା ସହିତ କଥାବାର୍ତ୍ତା କରି ଆଲୋଚନା କଲା ପରେ ସେମାନଙ୍କ ପରାମର୍ଶ କ୍ରମେ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନରେ ଗଢ଼ି ତୋଳିବୁ ଏବଂ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିକଟରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଶେରଗଡ଼କୁ ଏନ୍ଏସି ମାନ୍ୟତା ପାଇଁ ଘୋଷଣା କରିଛନ୍ତି। ତା ପରଠୁ ବୋରିଗୁମା ପାଇଁ ପୁରୁଣା ଦାବି ପୁଣି ତାଜା ହୋଇଛି। 2016ରୁ ଏନ୍ଏସି ମାନ୍ୟତା ପାଇଁ ଥିବା ମାପଦଣ୍ଡ ସବୁ ବୋରିଗୁମା ପୂରଣ କରୁଛି। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି, କିନ୍ତୁ ଦାବି ପୂରଣ ହେଉନି। ଦିନେ ସବୁ ଦଳ ନେତା ଦାବି ପୂରଣ ପାଇଁ ଏକାଠି ହୋଇଥିଲେ, ଏବେ ଭାଗ ଭାଗ।
ବହୁତ ଦୁଃଖ ଲାଗୁଛି। ଆଜି କହିବାକୁ ଗଲେ ବୋରିଗୁମାର କ'ଣ ନାହିଁ? ସେ ପଞ୍ଚାୟତ ଏବେ ନୁହେଁ, କେବେଠାରୁ ସେଇଟା ଏନ୍ଏସି ହେବା କଥା, କିନ୍ତୁ ପରିବା ପଞ୍ଚାୟତରେ ସବୁ ପ୍ରକାର ସୁବିଧା ଅଛି ଏବଂ NH road, SH road ସବୁ ଜଏଣ୍ଟ ଅଛି, ଯେଉଁଟାକି ଆନ୍ଧ୍ର ଆମର ଛତିଶଗଡ଼କୁ ମିଶୁଛି, ଇଆଡ଼େ ଆନ୍ଧ୍ରକୁ ମିଶୁଛି, ସବୁଆଡ଼େ ପ୍ରତ୍ୟେକ ପ୍ରକାର ଜଙ୍କସନ୍ ଜାଗାଟା ସେଇଟା, ସେଇଠି କିଛି କରାହେଇପାରୁନାହିଁ।
ସରକାରଙ୍କ ପାଖରେ ଏନ୍ଏସି ଘୋଷଣା ପାଇଁ 10ରୁ 12ଟା ଜାଗାର ଦାବି ଶୀତଳ ଭଣ୍ଡାରରେ ପଡ଼ି ରହିଛି ଏବଂ ଦୀର୍ଘ ଏକ ଦଶନ୍ଧି ହେଲା ଯେଉଁ ଦାବି ହେବା ସତ୍ତ୍ୱେ ଦଳ ମତ ନିର୍ବିଶେଷରେ ବର୍ତ୍ତମାନ ଯାଏଁ ଏହାକୁ ଏନ୍ଏସି ଘୋଷଣା କରାଯାଉ ନାହିଁ। ଯେଉଁଭଳିଆ ବ୍ୟବହାର କରାଯାଉଛି ବୋରିଗୁମାକୁ, ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ପ୍ରଶାସନ କାହାର ନିଘା ନାହିଁ ଏବଂ ଆସନ୍ତା ନିର୍ବାଚନରେ ଅନ୍ତତଃ ଭୋଟ ବର୍ଜନ ଏଥିପାଇଁ ହଉ।
ଏବେ ନିର୍ବାଚନ ସମୟ, ତେଣୁ ବୋରିଗୁମାକୁ ନେଇ ସମସ୍ତେ ସଜାଗ ହୋଇ ଉଠିଛନ୍ତି।
କୋରାପୁଟ ଜିଲ୍ଲାର ଏହି ବରିଗୁମା ବ୍ଲକ ଏବେ ଚର୍ଚ୍ଚାରେ ରହିଛି। ନିର୍ବାଚନ ପୂର୍ବରୁ ବ୍ଲକକୁ ଏନ୍ଏସି ମାନ୍ୟତା ନେଇ ଦାବି ପୁଣି ଜୋର ଧରିଛି। 2016ରୁ 2023। ବ୍ଲକକୁ ଏନ୍ଏସି ମାନ୍ୟତା ଦେବା ପାଇଁ ସବୁ ରାଜନୈତିକ ଦଳ ଏକାଠି ହୋଇଥିଲେ। ଏବେ କିନ୍ତୁ ଏଇ ଏନ୍ଏସି ମାନ୍ୟତା ପାଇଁ ରବି ଆଉ ତାରା ମୁହାଁମୁହିଁ ହୋଇଛନ୍ତି। ତେବେ ଏଇ ବ୍ଲକକୁ ଏନ୍ଏସି ମାନ୍ୟତା ନେବା ନେଇ ତିନୋଟି ଦଳ ସାମ୍ନାକୁ ଆସିଛନ୍ତି। ବିଜେପି କୋର୍ଟର ଦ୍ୱାରସ୍ଥ ହେବା କହିଥିବା ବେଳେ ବିଜେଡି କହିଛି ଖୁବ୍ ଶୀଘ୍ର ଖୁସି ଖବର ମିଳିବ। କଂଗ୍ରେସ ଦାବି କରିଛି, ଚେତାବନୀ ଦେଇଛି ରାଜରାସ୍ତାକୁ ଓହ୍ଲାଇବ। ତେବେ ୟାର ଭିତରେ ଅପେକ୍ଷା, ଦୀର୍ଘ ଦିନର ଏଇ ଦାବି ବରିଗୁମାବାସୀଙ୍କର କେବେ ପୂରଣ ହେଉଛି? କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।